ନମସ୍କାର, ତେରଛାବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସାଧାରଣତଃ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେଉଁଠି ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ରୁଲ୍ ଅଫ୍ ଲ ଚାଲେ ନାହିଁ, ସମ୍ବିଧାନ ଚାଲେ ନାହିଁ। ସେଠି ଆଇନ ନିଜେ ପ୍ରଣୟନ କରନ୍ତି ମମତା ବାନାର୍ଜୀ, ଟିଏମସିର ଶାସନ ଚାଲେ ଏବଂ ହାତ ଟେକି ଦେଇକି ବସୁଛନ୍ତି କେନ୍ଦ୍ର ସରକାର, ସମସ୍ତେ ଜାଣିଛନ୍ତି। କିନ୍ତୁ ଆଉ ଗୋଟିଏ ମଧ୍ୟ ରାଜ୍ୟ ଅଛି ବହୁତ ଦୂରରେ, ଦାକ୍ଷିଣାତ୍ୟ ରାଜ୍ୟ। ତେଣୁ ତା ପ୍ରଭାବ ସେଠି କ'ଣ ହୁଏ, ସତରେ ସେଠି ରୁଲ୍ ଅଫ୍ ଲ ଲାଗୁ ହୁଏ କି, ସମ୍ବିଧାନ ଅନୁସାରେ ଶାସନ ଚାଲେ କି, ଏବଂ ହାଇକୋର୍ଟ ସୁପ୍ରିମକୋର୍ଟର ଆଦେଶକୁ ସେମାନେ ମାନନ୍ତି କି, ଏ ବିଷୟରେ ଆପଣମାନଙ୍କୁ ଆଜି କହିବା। ସେ ରାଜ୍ୟ ହେଉଛି ତାମିଲନାଡ଼ୁ। ଏ ତ ମମତା ବାନାର୍ଜୀ କୋର୍ଟ କଚେରୀ କଥା ମାନୁଛି, କିନ୍ତୁ ତାମିଲନାଡ଼ୁରେ ହାଇକୋର୍ଟ କଥା ମଧ୍ୟ ମାନିଲେ ନାହିଁ। ସିଙ୍ଗଲ ବେଞ୍ଚ, ଡବଲ ବେଞ୍ଚ, ଇଏ ଗୋଟିଏ ଆଦେଶ ଦିଆଗଲା। ତାପରେ ସିଙ୍ଗଲ ବେଞ୍ଚ ଦେଇଥିବା ଆଦେଶ ବିରୁଦ୍ଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ କୁହାଗଲା। ଏ ସେଇ ରାଜ୍ୟ ଯେଉଁଠି ରୁଲ୍ ଅଫ୍ ଲ ଚାଲେ ନାହିଁ ଏବଂ ସେଠି ଭାରତୀୟ ଜନତା ପାର୍ଟି ମଧ୍ୟ ଆଶ୍ଚର୍ଯ୍ୟଜନକ ଭାବେ ନୀରବ ରହୁଛି, ସବୁ ପ୍ରକାର ଅସ୍ତ୍ର ଥାଇକି ମଧ୍ୟ। ଏ ବିଷୟରେ ଆଜି ଡିକୋଡ୍ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗୋଟେ ମନ୍ଦିରରେ ଆମେ ଆଗରୁ କହିଥିଲୁ ଯେ ଗୋଟେ ମନ୍ଦିରରେ ଦୀପ ପ୍ରଜ୍ୱଳନ ଜଳାଇବା ପାଇଁ ଭକ୍ତମାନଙ୍କୁ ବେନ୍ କରିଥିଲା ସ୍ଥାନୀୟ ତାମିଲନାଡୁ ସରକାର ଏବଂ ଗୋଟେ ପାହାଡ଼ ଉପରେ ନେଇକି ଲଗାଅ ବୋଲି କହିଥିଲା। ଏବଂ ଏ ବିଷୟରେ ମନ୍ଦିର କମିଟି ତରଫରୁ ହାଇକୋର୍ଟକୁ ଯାଇଥିଲେ ଏବଂ ହାଇକୋର୍ଟର ମଦୁରାଇ ବେଞ୍ଚ ଯେଉଁଟା ଅଛି ମାଡ୍ରାସର, ସେ ସେଠି ମନ୍ଦିର ପରିସର ଭିତରେ ଯେଉଁଠି ଲଗାଯାଏ, ଦୀପ ପ୍ରଦାନ କରାଯାଏ, ସେଠି ଆଦେଶ ଦେଇଥିଲେ। ମାତ୍ର ଏ ଆଦେଶ ବିରୁଦ୍ଧରେ ଡବଲ ବେଞ୍ଚ ପାଖକୁ ଯାଇଥିଲେ ତତ୍କାଳୀନ, ବର୍ତ୍ତମାନ ସରକାର ତ ଅଛନ୍ତି ସେଇ ଷ୍ଟାଲିନ ସରକାର, ସେ ମଧ୍ୟ ସମାନ ଆଦେଶ ଦେଲେ। ଏ ଦୁଇଟା ଆଦେଶକୁ ସରକାର ମାନିଲେ ନାହିଁ। ଷ୍ଟାଲିନ ସରକାର କ'ଣ କଲେ ନା, ସେ ଯେଉଁଠି ପୁରୁଣା ହେଇଥିଲା ଆଦେଶ ଦେଲେ, ତୁମେ ସେଇଠିକି ଯାଅ, ଆଉ ଯେଉଁ ଭକ୍ତମାନେ ଏଠି ନ ଜାଣିକି ମନ୍ଦିର ଆଗକୁ ଚାଲିଲେ, ତୁମେ ବାଡ଼େଇଲେ, ପିଟିଲେ, ବାନ୍ଧିଲେ। ସେତେବେଳେ ସାରା ଭାରତରେ ଏଇ ଗୋଟେ ବିଶେଷ ଖବର ପାଲଟିଥିଲା। ଅପରନ୍ତୁ ସେଇଠି ଥିବା ମସଜିଦ୍ ଉପରେ ପତାକା ଉଡ଼େଇବା ପାଇଁ ସୁଯୋଗ ଦିଆଗଲା। ଶହ ଶହ ମୁସଲମାନ ଗଲେ, ପତାକା ଉଡ଼େଇଲେ। ତା ମାନେ ଏ ରାଜ୍ୟ ଯେଉଁ ବର୍ତ୍ତମାନ ଷ୍ଟାଲିନ ଅଛନ୍ତି, ସିନିୟର ଷ୍ଟାଲିନ, ତାଙ୍କ ରାୟ ଚାଲେ, ଏଠି ରୁଲ୍ ଅଫ୍ ଲ ଚାଲେ ନାହିଁ। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ଯେ ଆପଣ ଦେଖନ୍ତୁ ଏଠି ଯେ ୟା ବିରୁଦ୍ଧରେ ମାଲବ୍ୟ ବର୍ତ୍ତମାନ ସେଇ ଦୀପ ଜାଳିବା କଥାକୁ ନେଇକି କାଠଗଡ଼ରେ ପଡ଼ିଛନ୍ତି ତାମିଲନାଡୁ ସରକାର, ପ୍ରଶାସନ, ପୋଲିସ ଏବଂ ନିଜେ ଜୁନିୟର ଷ୍ଟାଲିନ, ଉପମୁଖ୍ୟମନ୍ତ୍ରୀ, ବାପ ମୁଖ୍ୟମନ୍ତ୍ରୀ, ପୁଅ ଉପମୁଖ୍ୟମନ୍ତ୍ରୀ। ଚାଲିଛି ସେଠି ପରିବାରବାଦର ଶାସନ। ଏବଂ ସେଠି ଯେଉଁ ଜୁନିୟର ଷ୍ଟାଲିନ ଅଛନ୍ତି, ସେ ଜେଲ୍ ଯିବେ, ଏଭଳି ବ୍ୟବସ୍ଥା ମଧ୍ୟ ହାଇକୋର୍ଟ କରିସାରିଛନ୍ତି। ଯଦି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଆକ୍ଟିଭ ହେବ, ଭାରତୀୟ ଜନତା ପାର୍ଟି ନେତାମାନେ ଆକ୍ଟିଭ ହୁଅନ୍ତି, ଜୁନିୟର ଷ୍ଟାଲିନ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନ ମଧ୍ୟ ଲଢ଼ିପାରିବେନି, ଏଭଳି ଆଦେଶଟା ଦେଇଛନ୍ତି ସେଠିକାର ମାଡ୍ରାସର ହାଇକୋର୍ଟ। ତ ଆଦେଶ କ'ଣ ଏବଂ କାହିଁକି କେସ୍ ହେଇଥିଲା, ଏ ବିଷୟରେ ଆମେ ଆଜି ମଧ୍ୟ ଆପଣଙ୍କୁ ଡିକୋଡ୍ କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ମଦୁରାଇ ବେଞ୍ଚର ଜଜ୍ ଜଷ୍ଟିସ୍ ଏସ୍ ଶ୍ରୀମାଦେବୀ, ସେ ଗୋଟେ ରାୟ ଦେଇଛନ୍ତି ଏବଂ ସେ ରାୟରୁ ଲାଗୁଛି ଜୁନିୟର ଷ୍ଟାଲିନ କିଛି ଦିନର ମେହମାନ ଏବଂ ବହୁତ ଜଲ୍ଦି ସେ ଭିତରକୁ ଯିବେ। ଏବଂ ମାଲବ୍ୟଙ୍କ ଉପରେ ଯେଉଁ ଅମିତ ମାଲବ୍ୟ, ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆର ଅଲ୍ ଇଣ୍ଡିଆ ମୁଖିଆ, ତାଙ୍କ ନାଁରେ ଏତଲା ଦିଆଯାଇଥିଲା। ସେ ଏତଲା କାହିଁକି ଦିଆଯାଇଥିଲା ଏବଂ ହାଇକୋର୍ଟ କିଏ ଯାଇଥିଲା? ହାଇକୋର୍ଟ ମାଲବ୍ୟ ଯାଇଥିଲେ। ତା କାରଣ ଡିଏମ୍କେ ତରଫରୁ ମାଲବ୍ୟଙ୍କ ଉପରେ ଦେଶଦ୍ରୋହ ମକଦ୍ଦମା କରାଯାଇଥିଲା, ହେଟ୍ ଅଫ୍ ସ୍ପିଚ୍ର ମକଦ୍ଦମା କରାଯାଇଥିଲା ଏବଂ ୟା ବିରୁଦ୍ଧରେ ଯାଇଥିଲେ ମାଲବ୍ୟ ହାଇକୋର୍ଟ ଯେ ଇଏ ଭୁଲ କରାଯାଉଛି, ମୁଁ ସେଭଳିଆ ହେଟ୍ ସ୍ପିଚ୍ ଦେଇନାହିଁ, ମୋତେ ରଦ୍ଦ କରାଯାଉ, ମୋ ଉପରେ ହେଇଥିବା ମକଦ୍ଦମାକୁ ରଦ୍ଦ କରାଯାଉ। ତ ମକଦ୍ଦମା କିଏ କରିଥିଲା? ଜଣେ ହାଇକୋର୍ଟର ଓକିଲ ଅଛନ୍ତି, ସେ ମଧ୍ୟ ଡିଏମ୍ଙ୍କର ଗୋଟେ ଜିଲ୍ଲାର ପ୍ରମୁଖ କାର୍ଯ୍ୟକର୍ତ୍ତା, ସଭାପତି ଭାବରେ କାମ କରୁଛନ୍ତି। ସେ ହେଉଛନ୍ତି ଦିନାକରଣ। ସେ ଆଇପିସି, ସେତେବେଳେ ଆଇପିସି ଥିଲା, ଆଇପିସି 153, ହେଟ୍ ଅଫ୍ ସ୍ପିଚ୍ 153 ଏ, 505 ବି ଧାରାରେ ତାଙ୍କ ଏତଲା ମୂଳେ ମକଦ୍ଦମା ହେଇଥିଲା। ତ କାହିଁକି ଏତଲା ହେଇଥିଲା ନା, ସେତେବେଳେ ଉଦୟନିଧି ଯେଉଁ ଷ୍ଟାଲିନ ଅଛନ୍ତି, ଜୁନିୟର ଷ୍ଟାଲିନ, ସେ ସନାତନ ଉପରେ ହେଟ୍ ସ୍ପିଚ୍ ଦେଇଛନ୍ତି ବୋଲି କୋର୍ଟ କହୁଛନ୍ତି, ହାଇକୋର୍ଟ, ସ୍ଥାନୀୟ ହାଇକୋର୍ଟ କହୁଛନ୍ତି। ଏବଂ ସେତେବେଳେ ସେ କହିଥିଲେ ହିନ୍ଦୁଙ୍କୁ ଖତମ କର, ହିନ୍ଦୁ ହେଉଛନ୍ତି ମ୍ୟାଲେରିଆ, ହିନ୍ଦୁ ହେଉଛନ୍ତି କରୋନା, ଏ ସ୍ତରର ଜୀବାଣୁ, ଏମାନଙ୍କୁ ଖତମ କର, ଏମାନଙ୍କୁ ବୃଦ୍ଧି କରିବାକୁ ଦିଅ ନାହିଁ। ୟା ପ୍ରତିବାଦରେ ମାଲବ୍ୟ ଆସିକି କହିଥିଲେ ଯେ 80% ହିନ୍ଦୁଙ୍କୁ ଜୁନିୟର ଷ୍ଟାଲିନ, ଏଠିକାର ମନ୍ତ୍ରୀ, ସିଧାସଳଖ ଭାବରେ ଆତ୍ମହତ୍ୟା କରିବାକୁ କହୁଛନ୍ତି, ବଳି ଦେବାକୁ କହୁଛନ୍ତି। ଇଏ ହେଉଛି ସମ୍ବିଧାନ ବିରୋଧୀ, ଏକୁ ନିନ୍ଦା କରିବା ଦରକାର। ସେତେବେଳେ ଭାରତୀୟ ଜନତା ପାର୍ଟି ଏଠି ଆସିନାହିଁ, ଆନ୍ଦୋଳନ ପାଇଁ ଆସିନି କିମ୍ବା ସଡ଼କ ଉପରକୁ ଆସିନାହିଁ। ଗୋଟେ ଟ୍ୱିଟ୍ କରିଥିଲେ ଏବଂ ସେ ଟ୍ୱିଟ୍ ଯେତେବେଳେ କଲେ, ଆଉ ଜଣେ ଆସିକିରି ସାଧାରଣ ଜନତା, ହିନ୍ଦୁ ବା ଲୋକଟି, ସେ କହିଲା ଯେ ଯିଏ ହତ୍ୟା କରିଦେବ ଜୁନିୟର ଷ୍ଟାଲିନକୁ, ତାଙ୍କୁ 10 କୋଟି ଟଙ୍କା ଦିଆଯିବ। ୟାକୁ ବେସ୍ କରିକିରି ଏ ଦିନାକରନ ଯାଇକରି ଏତଲା ଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ କେସ୍ ମଧ୍ୟ ହେଇଥିଲା। କିନ୍ତୁ ଆପଣମାନଙ୍କୁ ଆମେ କହିଦେଉ, ଯେତେବେଳେ ହିନ୍ଦୁ ବିରୋଧୀ ଷ୍ଟେଟମେଣ୍ଟ ଦେଲେ, ତାଙ୍କୁ ମ୍ୟାଲେରିଆ, ହଇଜା ଏବଂ କରୋନା ଜୀବାଣୁ ବୋଲି କହିଲେ ସେଠିକାର ଜୁନିୟର ଷ୍ଟାଲିନ, ସେତେବେଳେ ତାଙ୍କ ରାଜ୍ୟ ତାମିଲନାଡୁ ତାଙ୍କ ଉପରେ ଗୋଟିଏ ଏତଲା ହେଇନଥିଲା। ବାହାର ରାଜ୍ୟରେ ଶହ ଶହ ଏତଲା ହେଇଛି, ମକଦ୍ଦମା ମଧ୍ୟ ହେଇଛି। ଯେଉଁଠିକି ଭାରତୀୟ ଜନତା ପାର୍ଟି ସରକାର ଅଛି ଯେଉଁ ଯେଉଁ ରାଜ୍ୟରେ, ସେଇଠି ସେଇଠି କେସ୍ ମଧ୍ୟ ହେଇଛି। ହାଇକୋର୍ଟ ରାୟ କ'ଣ କହିଛି ଆଜ୍ଞା ଦେଖନ୍ତୁ। ହାଇକୋର୍ଟ ରାୟ କ'ଣ ଦେଇଛନ୍ତି ଏବଂ ହାଇକୋର୍ଟ କହୁଛନ୍ତି, ଏଇଟା ଦୁଃଖର ସହ ହାଇକୋର୍ଟ କହୁଛି, ଦୁଃଖର ସହ ମାଡ୍ରାସ ଜଷ୍ଟିସ୍ ପ୍ରକାଶ କରୁଛନ୍ତି, ଏଠି sorry for High Court that ଯିଏ ହେଟ୍ ସ୍ପିଚ୍ ଦେଇଛି ଜୁନିୟର ଷ୍ଟାଲିନ, ତାଙ୍କ ନାଁରେ ମକଦ୍ଦମା ହେଇନାହିଁ। ଯିଏ ହେଟ୍ ସ୍ପିଚ୍ ବୋଲି କହିକି ତାକୁ ପ୍ରତିବାଦ କରିଛି, ତା ନାଁରେ 153, 153, 505 ଭଳିଆ ସଙ୍ଗୀନ ଅଭିଯୋଗ ଲାଗିଛି, ଯେଉଁଟାକି ଆମେ ସେ କେସ୍ଟାକୁ ରଦ୍ଦ କରୁଛେ। ଏବଂ ୟାଙ୍କ ଉପରେ ବିରୋଧ, ଏଇ ଯେଉଁ ୟାକୁ ଯଦି କେସ୍ କରାଯାଏ ୟା ଉପରେ, ତାହେଲେ ଏଇଟା ମାନବିକତା ଅଧିକାରକୁ କ୍ଷୁଣ୍ଣ କରିବ, ଭାରତର ସମ୍ବିଧାନ ଦେଇଥିବା ଅଧିକାରକୁ କ୍ଷୁଣ୍ଣ କରିବ ଏବଂ ଏଭଳି ରାୟ ସମ୍ବିଧାନ ବିରୋଧୀ ହେଇଯିବ। ତେଣୁ ଯେ ଯେହେତୁ ଏ ହେଟ୍ ସ୍ପିଚ୍ ଦେଇନାହାନ୍ତି ମାଲବ୍ୟ, ତାଙ୍କ ଉପରୁ ମକଦ୍ଦମା କରାଯାଇପାରିବ ନାହିଁ। ଅପରନ୍ତୁ ସେ ସିଧାସଳଖ କହିଛନ୍ତି, ଆପଣ ଦେଖନ୍ତୁ, ତାଙ୍କ ରାୟକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଏଠି ଉଦୟ ନାରାୟଣ ଷ୍ଟାଲିନ ହେଟ୍ ସ୍ପିଚ୍ ଦେଇଛନ୍ତି ଏବଂ ସେ ଶହ ଶହ ବର୍ଷ ଧରିକରି ଏ ଡିଏମ୍କେ, ଆନା ଡିଏମ୍କେ, ଏମାନେ ସମସ୍ତେ ହିନ୍ଦୁ ବିରୋଧୀ। କାରଣ ଏମାନେ ଯେଉଁ ଷ୍ଟାଲିନ ବଂଶଜ, ଏମାନେ ଆଗରୁ କହୁଥିଲେ ଆମେ ହିନ୍ଦୁ ଯେ ଆମେ ଠାକୁର ଠାକୁର ବିଶ୍ୱାସ କରୁନା। କିନ୍ତୁ ଧୀରେ ଧୀରେ ବାହାରିଲେଣି ସେମାନେ ଖ୍ରୀଷ୍ଟିଆନ ଏବଂ ଗର୍ବ ସହ କହୁଛନ୍ତି, "We are Christian, Christian ଧର୍ମର ଜୟ ଜୟକାର ହେବ।" ତେଣୁ ସେ ହିନ୍ଦୁ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ, ହଇଜା ଆଉ କ'ଣ କ'ଣ କହିଯାଇକି ପୋଷ୍ଟ କରିଥିଲେ ତାଙ୍କ ସୋସିଆଲ ମିଡ଼ିଆରେ। ସେତେବେଳେ ମଧ୍ୟ ସେ ସାରା ଦେଶର ନିନ୍ଦିତ ହେଇଥିଲେ। ତ ବର୍ତ୍ତମାନ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ ସେ କହୁଛନ୍ତି ଯେ ଉଦୟ ଷ୍ଟାଲିନ ହେଟ୍ ସ୍ପିଚ୍ ଦେଇଛନ୍ତି, ତା ଅର୍ଥ ଯେଉଁ ଅନ୍ୟ ରାଜ୍ୟରେ ଯେହେତୁ ସେଠି ତାଙ୍କ ନାଁରେ ମକଦ୍ଦମା ହେଇନାହିଁ, କୋର୍ଟ ବିଚାର କରିପାରିବ ନାହିଁ, ହେଟ୍ ସ୍ପିଚ୍ର ଦଣ୍ଡ ଜୁନିୟର ଷ୍ଟାଲିନ ପାଇବେ ନାହିଁ। ତେଣୁ ଅନ୍ୟ ରାଜ୍ୟରେ ହେଇଥିବା କେସ୍ ଗୁଡ଼ିକ ବିଚାର ହେଲେ ସେ ନିଶ୍ଚିତ ଭାବେ ହେଟ୍ ସ୍ପିଚ୍ ପାଇଁ ଯେଉଁ ଦଣ୍ଡ ଥିବ ତାକୁ ନିଶ୍ଚିତ ଭାବେ ପାଇବେ, ଏଥିରେ ଗୋଟେ ନିଃସନ୍ଦେହ। ଏବଂ ଏ ଯେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ କିଏ ବା କହିବ, କିଏ ବା କେସ୍ କରିବ? ତାଙ୍କର ତ ରାଜ ଚାଲିଛି। ସେ ନିଜେ ମନ୍ତ୍ରୀ, ନିଜେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତାଙ୍କ ବାପା ମୁଖ୍ୟମନ୍ତ୍ରୀ, ଶାସନ ତ ତାଙ୍କର, କିଏ କେସ୍ କରିବ କହୁନାହାନ୍ତି? ତେଣୁ ଯେଉଁ ହିନ୍ଦୁ ବିରୋଧୀ ନାରା ଗୋଟେ ପଶ୍ଚିମବଙ୍ଗରେ ଅଛି ସୀମାନ୍ତ ଅଞ୍ଚଳରେ, ସେଠି ତାମିଲନାଡ଼ୁର ଅଛି ସେପଟ ସୀମାନ୍ତ ଅଞ୍ଚଳରେ। ଏଇମାନଙ୍କର ଏ ଯଦି ଏଭଳି ଚାଲେ, ହିନ୍ଦୁ କେତେ ଦିନ ସୁରକ୍ଷିତ ରହିବ? ଏ ପ୍ରଶ୍ନ ଉଠେଇଛନ୍ତି ହାଇକୋର୍ଟ, ମାଡ୍ରାସ ହାଇକୋର୍ଟ। ତାଙ୍କୁ ଧନ୍ୟବାଦ ଦେବା କଥା। ରୁଲ୍ ଅଫ୍ ଲ କେମିତି ଲାଗୁ ହେବ ସେ କଥା କହିଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ କହିଥିଲୁ ତୁମକୁ ଦୀପ ସେଇଠି ଜାଳିବା ପାଇଁ, ତୁମେ ଆମ କଥା ହିଁ ମାନିଲନି। ଏଇଟା ହେଉଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ। ହୁଏତ ଆଗାମୀ ଦିନରେ କଣ୍ଟେମ୍ପ୍ଟ କୋର୍ଟ କରିପାରନ୍ତି, କିନ୍ତୁ ସେ କହିଛନ୍ତି ଏ କଥା। ଆଉ କୋର୍ଟ କ'ଣ କହିଛନ୍ତି ଆମେ ଆପଣଙ୍କୁ ଦେଖାଉଛୁ ଯେ ସେ କେବଳ ଆପଣ ତ ହେଟ୍ ଅଫ୍ ସ୍ପିଚ୍ ଜଣେ ମନ୍ତ୍ରୀ ଦେଇଛନ୍ତି, ତାକୁ ଅମିତ ମାଲବ୍ୟ ସମାଲୋଚନା କରିଛନ୍ତି ଏବଂ ସତ୍ୟକୁ ସାମ୍ନାକୁ ଆଣିଛନ୍ତି ଏବଂ କେବଳ ପ୍ରଶ୍ନ ପଚାରିଛନ୍ତି। ଏଇଟା ହେଟ୍ ଅଫ୍ ସ୍ପିଚ୍ ନୁହେଁ। ନେକ୍ସଟ କ'ଣ କହିଲେ ଯେ ଉଦୟ ଷ୍ଟାଲିନ ସନାତନ ଧର୍ମକୁ ଉଚ୍ଛେଦ କରିବା ପାଇଁ କହିଛନ୍ତି, ସନାତନକୁ ଖତମ କରିଦେବ ବୋଲି କହିଛନ୍ତି। ସେ ଯେଉଁ ତାମିଲ ଭାଷା ପ୍ରୟୋଗ କରୁଥିଲେ, ଆମେ ତାକୁ ଓଡ଼ିଆରେ କହୁଛେ, ସେଇଟା ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ପ୍ରିୟ ଦର୍ଶକ ବନ୍ଧୁ। ସନାତନ ଉପରେ ଯଦି ଏଭଳି ଘଟଣା ଘଟେ, ତାହେଲେ ଏ ଯେଉଁ ଶାସକ ଏଭଳି କହେ, ତାହେଲେ ତ ସନାତନ ଧର୍ମ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଜଣେ ମନ୍ଦିର ଯିବାକୁ ଭୟ କରିବ, ଜଣେ ହିନ୍ଦୁ କହିବାକୁ ଭୟ କରିବ। ତେଣୁ ଏଇଟା ତ ହେଟ୍ ଅଫ୍ ସ୍ପିଚ୍।
ୟା ପରେ କ'ଣ ହେଇଥିବ ପ୍ରିୟ ଦର୍ଶକ ବନ୍ଧୁ? ଭାରତୀୟ ଜନତା ପାର୍ଟି ଭାବିଲା ତାକୁ ଗୋଟେ ବଡ଼ ଶକ୍ତିଟେ ମିଳିଯାଇଛି, ପ୍ରହାର କରିବ। ସେ ଶକ୍ତି କ'ଣ? ସେ ଟ୍ୱିଟ୍ କରୁଛନ୍ତି ଯେ ନିନ୍ଦା ଏଟାକୁ କ୍ଷମା ଭିକ୍ଷା କରନ୍ତୁ ଜୁନିୟର ଷ୍ଟାଲିନ, ଉଦୟ ଷ୍ଟାଲିନ, ୟାକୁ କ୍ଷମା ଭିକ୍ଷା କରନ୍ତୁ, ଉପମୁଖ୍ୟମନ୍ତ୍ରୀ କ୍ଷମା ମାଗିବେ। ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ଜିନିଷ ହେବ। ଏବଂ ଆଉ ଗୋଟିଏ ଆସିଛି, ଆଉ ଗୋଟେ କିଏ ଜଣେ କହୁଛନ୍ତି ଯେ କ୍ଷମା ଭିକ୍ଷା କରନ୍ତୁ, ଏଇଟା ବା ଜନତାଙ୍କର ବିଜୟ, ଷ୍ଟାଲିନଙ୍କ ପୁଅ ଜୁନିୟର ଷ୍ଟାଲିନ କ୍ଷମା। ତ ଏହା ମାନେ କ'ଣ? ଏଠି ବିଜେପି କାହିଁକି ଏତିକିରେ ଖୁସି ହେଉଛି? ଏଫଆଇଆର୍ କାହିଁକି ହେଉନି? ଆମେ ଏଫଆଇଆର୍ ହେଇପାରିବ କି ନାହିଁ, ଆମେ ସେ ପ୍ରମାଣଟା ମଧ୍ୟ ଆପଣଙ୍କୁ ଦେଖାଉଛୁ। ସୁପ୍ରିମକୋର୍ଟ ହେଟ୍ ଅଫ୍ ସ୍ପିଚ୍ ଉପରେ ଗୋଟେ ରାୟ ଦେଇଥିଲା 14 ଜୁଲାଇ 2025ରେ। ସେଥିରେ ସେ ସିଧାସଳଖ କହିଥିଲେ ଏବଂ ସବୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ହେଟ୍ ଅଫ୍ ସ୍ପିଚ୍ର ଗଭୀରତାକୁ ମାପ ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବାକୁ ପ୍ରସ୍ତୁତ ହୁଅ। ହେଟ୍ ଅଫ୍ ସ୍ପିଚ୍ ଦେଇକି ଯେଉଁମାନେ ଦେଶରେ ଘୃଣ୍ୟ ମନୋଭାବ ସୃଷ୍ଟି କରୁଛନ୍ତି, ବିଭେଦ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ତୁରନ୍ତ ଦଣ୍ଡ ଦେବାର ବ୍ୟବସ୍ଥା କର। ଏବଂ ଏଠି କଥା ଆସୁଛି, ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ କାହିଁକି ରହିଛି? ଆଉ ଗୋଟେ ଅଛି, ଏସିର ମଧ୍ୟ ଅର୍ଡ଼ର ଆପଣ ଦେଖନ୍ତୁ ଯେ ଯିଏ ହେଟ୍ ଅଫ୍ ସ୍ପିଚ୍ ଦେବ, ତା ବିରୁଦ୍ଧରେ ସ୍ୱତଃ ମକଦ୍ଦମା ହେଇପାରିବ, ସ୍ୱତଃ ସଂଜ୍ଞାନ ହେବ। ଅର୍ଥାତ୍ ହାଇକୋର୍ଟ କରିପାରିବ ସ୍ୱତଃ ସଂଜ୍ଞାନ ନେଇକରି, କୋର୍ଟ କରିପାରିବ, ପୋଲିସ କରିପାରିବ, ଡିଜି କରିପାରିବେ, ସମସ୍ତେ ତ କରିପାରିବେ। ଯଦି ସ୍ୱତଃ ସଂଜ୍ଞାନ ନିଆ ନଯାଏ, ତାହେଲେ ୟାକୁ ସୁପ୍ରିମକୋର୍ଟର ଅବମାନନା ବୋଲି ଧରି ନିଆଯିବ। ଏ ନିଷ୍ପତ୍ତି ସେ ଦେଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଖାଲି ନିନ୍ଦା କରିଦେଲା, ଭାରତୀୟ ଜନତା ପାର୍ଟି କ୍ଷମା ପ୍ରାର୍ଥନା କରିଦେଲା, ଆଉ ତାର କିଛି କାମ ନାହିଁ। କାହିଁକି ସେ ମକଦ୍ଦମା କରୁନି? ସେ ହାଇକୋର୍ଟ କାହିଁ ଯାଉନି? ଏ ହେଟ୍ ଅଫ୍ ସ୍ପିଚ୍। ତାପରେ ଇଏ ଷ୍ଟାଲିନଙ୍କ ପୁଅ ଜୁନିୟର ଷ୍ଟାଲିନ ତାର ସୁପ୍ରିମକୋର୍ଟ ଯାଇକି ରିଲାକ୍ସ କରିବେ, ତାଙ୍କ ମଧ୍ୟ ବାଟ ଖୋଲା। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କେବଳ ନିନ୍ଦା କରିଦେଇ କାହିଁକି ବସିଛି? କ୍ଷମା ପ୍ରାର୍ଥନା ଦାବି କରିଦେଇ କାହିଁକି ବସିଛି? କାହିଁକି ଭାରତୀୟ ଜନତା ପାର୍ଟି ପୁଣି ପଶ୍ଚିମବଙ୍ଗ ଦ୍ୱିତୀୟ ପଶ୍ଚିମବଙ୍ଗ ଭାବେ ସୃଷ୍ଟି କରୁଛି ତାକୁ? ଏସବୁ ପ୍ରଶ୍ନବାଚୀ ଭିତରେ ପ୍ରିୟ ଦର୍ଶକ ବନ୍ଧୁ ରହୁଛି। ଏବଂ ଆଇପିସି ଧାରା 153, 153, 500 ବି, ତୁରନ୍ତ ଏଫଆଇଆର୍ କଲେ ଦଣ୍ଡ ତ ବିଧାନ ହେଇଯିବ ଜୁନିୟର ଷ୍ଟାଲିନକୁ, ସେ ଜେଲ୍ ଯିବେ। ଏବଂ 153 ଧାରା ଆମେ ଆପଣଙ୍କୁ ଦେଖାଉଛୁ, ରୁଲ୍ ଅଫ୍ ଲ ରୁଲ୍ଟା କ'ଣ କହୁଛି ନା ତାଙ୍କୁ 3 ବର୍ଷର ସଜା ହେବ। ହେଟ୍ ଅଫ୍ ସ୍ପିଚ୍ ବୋଲି ହାଇକୋର୍ଟ ପ୍ରମାଣିତ କରିସାରିଲାଣି, କହିସାରିଲାଣି ହାଇକୋର୍ଟ। ତା ଅର୍ଥ ହେଟ୍ ଅଫ୍ ସ୍ପିଚ୍ ପାଇଁ ତାଙ୍କୁ 3 ବର୍ଷ ସଜା ହେଲେ ଜୁନିୟର ଷ୍ଟାଲିନ ଆଉ 6 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ। ଏବଂ ଏଇଟା ହିନ୍ଦୁ ଧର୍ମ ବିରୋଧ କରୁଥିବା ବ୍ୟକ୍ତି ବିଶେଷକୁ, ଅନୁଷ୍ଠାନକୁ ଗୋଟେ ସତର୍କର ଘଣ୍ଟି ବାଜିବ। ତ ଏ ସରକାର, ଇଏ ପାର୍ଟି ପୃଥିବୀର ସର୍ବବୃହତ ପାର୍ଟି ବୋଲି କହୁଛି ଏବଂ ହିନ୍ଦୁମାନଙ୍କ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି କୁହାଯାଉଛି, ଭାରତୀୟ ଜନତା ପାର୍ଟିରେ ହିନ୍ଦୁମାନେ ସୁରକ୍ଷିତ ରହିବେ। କାହିଁକି ଆମକୁ ସନ୍ଦେହ ଲାଗୁଛି, ଏ ଭାରତୀୟ ଜନତା ପାର୍ଟି କ'ଣ କ୍ଷମତା ପାଇଁ ସବୁ ନୀତି ନିୟମ ସମ୍ବିଧାନକୁ ଜଳାଞ୍ଜଳି ଦେଇଦେବ କି? କାହିଁକି ଏପର୍ଯ୍ୟନ୍ତ ଉଦୟନିଧି ଷ୍ଟାଲିନ ଖୋଲାରେ ବୁଲୁଛନ୍ତି? କେମିତି ସେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି? ଦୀର୍ଘ 3 ଦିନ ହେଇଗଲାଣି, ହାଇକୋର୍ଟର ରାୟ ଆସିଲାଣି, ତାର ଶେଷ କେଉଁଠି ହେବ? ଭାରତୀୟ ଜନତା ପାର୍ଟି କେବେ ଉଦୟନିଧି ଷ୍ଟାଲିନଙ୍କ ବିରୁଦ୍ଧରେ ଏତଲା ଦେବେ ଏବଂ ପଶ୍ଚିମବଙ୍ଗରେ ଯେମିତି ଅଗଣତାନ୍ତ୍ରିକ ଢଙ୍ଗରେ ସମ୍ବିଧାନକୁ ଛିନଛତ୍ର କରିଦିଆଯାଉଛି, ସେଠି ଯେମିତି ବିଜେପି ସରକାର ନୀରବ ରହିଛି, ରାଷ୍ଟ୍ରପତି ଶାସନ ବହୁତ ଦୂରରେ ଲାଗୁଛି, ସେମିତି ଡିଏମ୍କେର କ୍ଷମତାସୀନ, ତାମିଲନାଡୁର ଯେଉଁ କ୍ଷମତାସୀନ ଅଛି ଡିଏମ୍କେ ଦଳ, ଏ କ'ଣ ତାମିଲନାଡୁକୁ ସେଇ ଆଡ଼କୁ ନେଇଯିବେ କି? ଏଠି କ'ଣ ରୁଲ୍ ଅଫ୍ ଲାଗୁ ହେବ ନାହିଁ? ଇଏ କ'ଣ ଭାରତବର୍ଷର ନୁହେଁ? ଇଏ କ'ଣ ଭାରତବର୍ଷର ସମ୍ବିଧାନ ଏଠି ପ୍ରଚଳିତ ହେଉନାହିଁ କି? ଏସବୁ ପ୍ରଶ୍ନବାଚୀ ଭିତରେ ଆପଣଙ୍କର ମୂଲ୍ୟବାନ କମେଣ୍ଟଟାକୁ ଆମେ ଆଶା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।